ସମସ୍ତେ ତ ଜାଣିଛନ୍ତି ସୀତା ହରଣ ରାବଣ ମରଣ ବୋଲି ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ରାବଣ ପୁରୁଷ ବୋଲି। ମୁଁ କିନ୍ତୁ କହୁଛି ରାବଣ ସ୍ତ୍ରୀ।
ରାବଣ ଜଣେ ସ୍ତ୍ରୀ ଲୋକ?
ସ୍ତ୍ରୀ ଲୋକ।
କେମିତି, ଆମର ଟିକେ ପ୍ରମାଣ ଦିଅନ୍ତୁ।
ଆଜ୍ଞା, ପ୍ରମାଣ ଦେବି ଯେ ସେ ବି ସେଇ ପ୍ରମାଣରେ ବି ସେ ବି ଧ୍ୱଂସ ହୋଇଛନ୍ତି। କେମିତି? ଯେତେବେଳେ ରାମ ଜନ୍ମ ନ ହୋଇଥିଲେ।
ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ବଢିଆ ଭାବରେ। ଆଚ୍ଛା ଭାଇ, ଆପଣ ଟିକେ ନାଁ କହିବେ କି ଆପଣ?
ଅଶୋକ କୁମାର।
ଅଶୋକ କୁମାର। ଆଚ୍ଛା, ଆପଣ ରାମାୟଣ ପଢ଼ନ୍ତି? ଆଚ୍ଛା, ରାମାୟଣର ଅନେକ ଚରିତ୍ର ଅଛନ୍ତି, ସୀତା, ପ୍ରଭୁ ଶ୍ରୀରାମ, ରାବଣ, ଲକ୍ଷ୍ମଣ, ହନୁମାନ, ଏମିତି ଅନେକ ଚରିତ୍ର ଆପଣ ଜାଣିଛନ୍ତି। ସେଥିମଧ୍ୟରୁ ରାବଣ ଚରିତ୍ର ସିଏ ମାଇ ନା ଅଣ୍ଡିରା ଲୋକ, କ'ଣ ଆପଣ ଜାଣିଛନ୍ତି? କହନ୍ତି ସୀତା ମାଇ କି ଅଣ୍ଡିର, ଏମିତି କୋଶ୍ଚିନ୍ ଆସେ। ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି ଯେ ରାବଣ ମାଇ ନା ଅଣ୍ଡିରା, ଜାଣିଛନ୍ତି?
ପୁରୁଷ।
ସେ ପୁରୁଷ ଲୋକ, ଏକଥା ତ ବହୁତ ଲୋକ ଜାଣିଛନ୍ତି। ଆଚ୍ଛା, ଆମର ଏଇ କଥାଟା ଟିକେ ଆମର ଅରୁଣ ଭାଇଙ୍କ ପାଖରେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆମର ଏଠି ପାଖରେ ଭାଇ ଅଛନ୍ତି, ଅରୁଣ ଭାଇ ନା? ଆପଣ ତାଙ୍କୁ ଜାଣିଛନ୍ତି? ଆଉ ତାଙ୍କଠୁ ପଚାରିବା ଯେ ରାମାୟଣ ବିଷୟରେ ସେଠି ଜାଣିଛନ୍ତି, ଆଉ ଆମର ରାବଣ ମାଇ ନା ଅଣ୍ଡିରା, ଏ କୋଶ୍ଚିନ୍ଟାର ଉତ୍ତର ଭାଇ କ'ଣ ଦେଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ଇଏ ହେଉଛି ମକୁନ୍ଦ ଓଡ଼ିଆ ବ୍ଲଗ୍। ତ ଲେଟ୍ କରିବାନି, ତ ଶୀଘ୍ର ଭାଇଙ୍କ ପାଖକୁ କ୍ୟାମେରା ନେବା ଏବଂ ଜାଣିବା ଯେ ରାବଣ ରାମାୟଣରେ ଯେଉଁ ରାବଣ ଚରିତ୍ର ମାଇ ନା ଅଣ୍ଡିରା। ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଏବେ ଯେଉଁ ଆମର ଭାଇ ଅଛନ୍ତି, ତାଙ୍କୁ ପଚାରିଲି ରାମାୟଣ କଥା ଆଉ ରାବଣ ମାଇ ନା ଅଣ୍ଡିରା, ତ ସିଏ କହିଲେ ଅଣ୍ଡିରା, ମାନେ ପୁରୁଷ ଲୋକ ରାମାୟଣରେ ରାବଣ। ଏକଥା ତ 100ରୁ 100 ଲୋକ ଜାଣିଛନ୍ତି ଯେ ରାମାୟଣରେ ରାବଣ ଚରିତ୍ରଟା ଜଣେ ପୁରୁଷର ଚରିତ୍ର। ତ ଆପଣ ଏଇ ଏକା କଥା କହିବେ ନା ଭିନ୍ନ କଥା କହିବେ?
ନା ଆଜ୍ଞା, ଭିନ୍ନ କଥା କହିବି।
କେମିତି?
ସମସ୍ତେ ତ ଜାଣିଛନ୍ତି ସୀତା ହରଣ ରାବଣ ମରଣ ବୋଲି ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ରାବଣ ପୁରୁଷ ବୋଲି। ମୁଁ କିନ୍ତୁ କହୁଛି ରାବଣ ସ୍ତ୍ରୀ।
ରାବଣ ଜଣେ ସ୍ତ୍ରୀ ଲୋକ?
ସ୍ତ୍ରୀ ଲୋକ।
କେମିତି, ଆମର ଟିକେ ପ୍ରମାଣ ଦିଅନ୍ତୁ।
ଆଜ୍ଞା, ପ୍ରମାଣ ଦେବି ଯେ ସେ ବି ସେଇ ପ୍ରମାଣରେ ବି ସେ ବି ଧ୍ୱଂସ ହୋଇଛନ୍ତି। କେମିତି? ଯେତେବେଳେ ରାମ ଜନ୍ମ ନ ହୋଇଥିଲେ, ଦଶରଥ କୈକେୟୀକି ଯେତେବେଳେ ବାହାଘର ହେବା ପାଇଁ ପ୍ରସ୍ତାବ କରିଥିଲେ, ସେତେବେଳେ ଭବିଷ୍ୟତବାଣୀ ରାବଣଙ୍କୁ ବ୍ରହ୍ମା କରିଥିଲେ। କହିଲେ ଏମିତି ଦଶରଥ ଔରସରୁ ଯିଏ ଜନ୍ମ ହେବ ସିଏ ତୋର ସଂହାରକ ହେବ। ତେଣୁକରି ସେ ଇଏ କରିକି ତାଠୁ ବ୍ରହ୍ମ ବି କଳୁଷିତ କରିକି ନେଇଯାଇଥିଲେ, ନେଇଥିଲେ। ତାର ସନ୍ତାନ ହେଲା ତାହାରି ଯେଉଁ ଭାଇ। ଦ୍ୱିତୀୟରେ ହେଲା ସିଏ କୈକେୟୀଙ୍କରୁ ତାଙ୍କର ଯେଉଁ ସନ୍ତାନ ହେବ ବୋଲି ଯାଇକି ନାରଦ କହିଦେଇଛନ୍ତି। କାହାକୁ? ରାବଣକୁ। ରାବଣକୁ ଯେତେବେଳେ କହିଦେଲେ, ସିଏ ସେତେବେଳେ କ'ଣ କଲେ? ଆରେ, ଆଙ୍କ ଗର୍ଭରୁ ନା, ଆଙ୍କ ଗର୍ଭରୁ ଯିଏ ଜନ୍ମ ହେବ ସିଏ ତୋର ମୃତ୍ୟୁର କାରଣ। ନା, ମୋତେ କହିଥିଲେ ଦଶରଥଙ୍କର, ପୁଣି କହିଲେଣି କୈକେୟୀଙ୍କର। ହେଠୁ ଆଙ୍କ ବ୍ରହ୍ମ ନେଇଯାଇଛନ୍ତି। ତାଙ୍କ ବ୍ରହ୍ମରୁ ତାହାରି ଭାଇ ହେଇଛି ବିଭୀଷଣ। ସିଏ ଗଲା ଛାଡ଼ିଦେବେ ୟାଙ୍କର। ସେଠୁ କୈକେୟୀଙ୍କୁ ତଡ଼ିଲେ। କୈକେୟୀ ବିବାହ ଅବସ୍ଥା ହେଇଛନ୍ତି, ଦଶରଥ ଯାଇଛନ୍ତି ତାଙ୍କୁ ବିବାହ କରିବା ପାଇଁ। ସେତେବେଳେ ଯେତେବେଳେ ଗଲା ସିଏ ସମୁଦ୍ରରେ ପାର ହେଇକି ଯିବେ, ଟାଇମ୍ ଲାଗିବ। କିନ୍ତୁ ଦଶରଥ ଯିବା ପୂର୍ବରୁ ରାବଣ ସେଠି ଯାଇ ପହଞ୍ଚି ଯାଇଛି ଆଉ କୈକେୟୀ ନେଇଯାଇଛି। କୈକେୟୀ ନେଇଯାଇକିରି ଗୋଟେ ଢବଳ ଭିତରେ ଭର୍ତ୍ତି କରି ପାଣିରେ ବସେଇଦେଲା। କହିଲା, ଆକୁ ଭର୍ତ୍ତି କରିଦେଲେ ଇଏ ତ ଯିବ, ମୋର ମୁଁ ତ୍ରିପୁର ବିଜୟ ରହିଲି ତ ଅମର ହେଇକିନି। ଆଉ ସେଇ ହିସାବରେ କରିକି ଯାଇଛି। ସେଇ ସମୟରେ ଦଶରଥ ଆସୁଛନ୍ତି ସମୁଦ୍ରରେ, ଯୋଉ ଇଏରେ ଆସୁଛନ୍ତି, ସେଇ ପେଟିଟାକୁ ଦେଖିଦେଲେ। ସେ ପେଟିଟାକୁ ଯେତେବେଳେ ଉଦ୍ଧାର କଲେ, ଉଦ୍ଧାର କରିସାରିଲା ପରେ ସେ ପେଟିରେ ଦେଖିଲେ କିଏ ନା ତମେ କିଏ କ'ଣ ସବୁ ଯେତେବେଳେ ପଚାରିଲେ, ନା ମୁଁ କୈକେୟୀ, ନା ମୁଁ ଏମିତି। ସେଠୁ ଇଏ କଲେ, ସିଏ ସେଠୁ ଜାଣିପାରିଲେ ଯେମିତି ଇଏ ସିଏ ନିଜେ ଦଶରଥ ତାଙ୍କୁ ବାହାଘର ହେଇଗଲେ। ବାହାଘର ହେଇକି ଯେତେବେଳେ ଆଣିଲେ ଏଠିକି, ଆଣୁଛନ୍ତି ତାଙ୍କ ରାଜ୍ୟକୁ, ଅଯୋଧ୍ୟାକୁ, ସେଇ ସମୟରେ ରାବଣକୁ ପୁଣି ବାଣୀ କଲେ, ହସିଲେ, କହିଲେ ଆରେ ରାବଣ ଯାଇକି ତା ବ୍ରହ୍ମାକୁ କହିଲା, ମୁଁ ପୁରା ବିଜୟୀ ହେଇଗଲି, ମୋତେ କେହି ମାରିପାରିବେନି।
ଅଯୋଧ୍ୟାକୁ।
ସେ ତାଙ୍କ ଯୋଉଟାକୁ କହିଥିଲେ ମୁଁ ସେ ତାକୁ ଭସେଇ ଦେଇଛି। ନା ରେ, ତୁ କେଡ଼େ ମୂର୍ଖ, ତୋର ବା କପାଳରେ ଲେଖା ହେଇଛି ସୀତା ହରଣ ରାବଣ ମରଣ, ତୁ କେମିତି ତାକୁ ମାରିଦେବୁ? ମାରିପାରିବୁନି। ନା ସେ ମରିନି? ନା ନାହିଁ, ସେ ପା ଦଶରଥ ନେଇକିରି ଗଲେଣି। ଯଦି ନେଇଗଲେଣି, ସେଠୁ ରାବଣ ତଡ଼ିଲା ଆଉ ଦଶରଥକୁ ମାରିବ ବୋଲି। ଯେତେବେଳେ ଦଶରଥକୁ ମାରିବ ବୋଲି ଇଏ କରିଛି, ଇଏ ବି କ୍ଷତ୍ରିୟ, ଯୁଦ୍ଧ ଘମାଘୋଟ ଚାଲିଲା। ସେଠୁ ଏ ସମୟରେ ଦଶରଥ ବି ପାରିବେନି, ଇଏ ବହୁତ ଶକ୍ତିଶାଳୀ ନା ରାବଣ। ସେ ବ୍ରହ୍ମା କ'ଣ କଲେ? କହିଲେ ଏତେ ଅନ୍ୟାୟ କରୁଛି, ଇଏ କରୁଛି, ନେଇ ବ୍ରହ୍ମାସ୍ତ୍ରଟା।
ସେଇ ସମୟରେ ବ୍ରହ୍ମାସ୍ତ୍ର ଟି ଦେଇଦେଲେ କାହାକୁ? ଦଶରଥକୁ। ଦଶରଥ କ'ଣ କଲେ? ବ୍ରହ୍ମାସ୍ତ୍ରଟି ମାରିଦେଲେ। ଯେତେବେଳେ ବ୍ରହ୍ମାସ୍ତ୍ରଟି ମାରିଦେଲେ, ବ୍ରହ୍ମାସ୍ତ୍ରରୁ କେହି ରକ୍ଷା ପାଆନ୍ତିନି, କେହି ରକ୍ଷା ପାଇନାହାନ୍ତି କି ରକ୍ଷା ପାଇବେନି। ସିଏ ହେଠୁ ଦୌଡ଼ିଲେ, ସବୁ ଦେବତାଙ୍କ ପାଖକୁ ଦୌଡ଼ିଲେ, କହିଲେ ଆମେ କେହି ରଖିପାରିବୁନି। ଯେତେବେଳେ କେହି ରଖିପାରିବେନି, ଇଏ ବ୍ରହ୍ମା ଦେଇଦେଲେ ସଡନ ସିନା, ପଛରେ ଜାଣିଲେ ଆରେ ରାବଣ ଯଦି ମରିଯିବ ତାହେଲେ ରାମ ଜନ୍ମଭୂମି କଥା, ରାମ କେମିତି ମାରିବେ ଅସୁରମାନେ ସମସ୍ତଙ୍କୁ, ତେଣୁକରି କ'ଣ କରିବା? ସେଠୁ ନାରଦକୁ ପଠେଇଲେ, ହେ ନାରଦ, ତମେ ଯାଇକିରି ଟିକେ ଏଇପରି ପ୍ରକାର ବାଣୀ କର, ତାକୁ କୁହ ଯେମିତି ଗୋଟେ ଭଲ ଉପାୟ କର, ଯେମିତି ଏ ଶର ତାକୁ ଭେଦନ କରିବ। ସେଠୁ ଇଏ ଭାବିଲେ କ'ଣ କଲେ, ଏ ବ୍ରହ୍ମାସ୍ତ୍ର ଯେହେତୁ ତଡ଼ୁଛି କାହାକୁ ଛାଡ଼ିନି। ସିଏ ସେଠୁ କହିଲେ ରାବଣ ପାଖକୁ ଯାଇକି, ରାବଣ ସମସ୍ତଙ୍କ ପଟୁ ଫେରିଛି, ରାବଣ ଅଶ୍ଚିନ୍ତା ହେଇସାରିଲାଣି, ଯେତେ ଦେବାଦେବୀ ସମସ୍ତଙ୍କଠୁ ଫେରିଲାଣି, ତାଙ୍କ ଇଷ୍ଟଙ୍କଠୁ ଫେରିଲାଣି, ତାଙ୍କ ଗୁରୁ ପାଖକୁ ବି ଦୌଡ଼ିଲେଣି। ତାଙ୍କ ଗୁରୁ ଅଛନ୍ତି ପାତାଳପୁରୀରେ। ପାତାଳପୁରୀରେ ତାଙ୍କ ଗୁରୁ ହେଉଛନ୍ତି ଶିବ ଇଷ୍ଟ। ସିଏ ବ୍ରହ୍ମହତ୍ୟା ଦୋଷ କରିଥିବାରୁ ସେ ସେଠି ପ୍ରାପ୍ତି ନେଇଛନ୍ତି, ବଟ କି ରୂପ ନେଇକିରି ସେ ସେଠି ତପ କରୁଛନ୍ତି। ସେଇ ସମୟରେ ଯାଇକିନି ନାରଦ ପହଞ୍ଚିଛନ୍ତି, ରାବଣ ପହଞ୍ଚି, ଇଆଡ଼େ ବ୍ରହ୍ମାସ୍ତ୍ର ତଡ଼ିଛି। ହେଇଟେ ସାଙ୍ଗେ ସାଙ୍ଗେ ନାରଦ କହିଛି ରାବଣକୁ, ତମେ ନାରୀ ରୂପ ନେଇଯାଅ, ନାରୀ ରୂପ ନେଲେ ତମକୁ କିଛି କରିପାରିବେନି। ସେଠୁ ମାୟା ବଳରେ ସେ ବି ବହୁତ ରୂପ ନେଇଯାଇପାରେ। ସେଠୁ ନାରୀ ରୂପ ନେଇଗଲା କିଏ? ରାବଣ। ଯେତେବେଳେ ରାବଣ ନାରୀ ରୂପ ନେଇଗଲା, ଏ ବ୍ରହ୍ମାସ୍ତ୍ର ତାକୁ ଛାଡ଼ିବାର ନାହିଁ। ବ୍ରହ୍ମାସ୍ତ୍ର ତାଙ୍କ ଚାରିପାଖେ ଖାଲି ବୁଲିଲା। ଆଉ କାହା ପାଖେ? ରାବଣ ଚାରିପାଖେ ଯେତେବେଳେ ବୁଲିଲା, ଆଉ ରାବଣକୁ ମାରି ପାରୁନି, ସେ ନାରୀ ମାରିପାରୁନି। ସେ ବ୍ରହ୍ମାସ୍ତ୍ରଟା ଯେତେବେଳେ ବୁଲିଲା, ସେ ବ୍ରହ୍ମର କିଛି ଶକ୍ତି ତା ଦେହରେ ପ୍ରବାହିତ ହେଲା। ଆଉ ପ୍ରବାହିତ ଯେତେବେଳେ ହେଲା, ତାଙ୍କ ଦେହରେ ମାନେ ସେ ଗୋଟେ ଗର୍ଭବତୀ ହେଇଗଲେ ରାବଣ। ଯେତେବେଳେ ନାରୀ ରୂପ ସେତେବେଳେ
ଜଣେ ପୁରୁଷ ଲୋକ ବି ମାନେ ନାରୀ ହେଇଯିବ, ଏଇଟା ସତ୍ୟ, ଏ ଯୋଉ ତ୍ରେତୟାର କଥା?
ହଁ।
କଳିଯୁଗରେ ତ ଏଇଟା ଅସମ୍ଭବ କଥା।
କଳି ଯୁଗରେ ଅସମ୍ଭବ।
ନା ଭାଇ, କଳିଯୁଗରେ ଏଇଟା ସମ୍ଭବ କେବେ ହେଇପାରିବ? ଜଣେ ନାରୀ ଜଣେ ପୁରୁଷ ନାରୀ ହେଇପାରିବନି। କିନ୍ତୁ ଏଇଟା ଯେହେତୁ ପୁରାଣ କଥା ଆପଣ କହିଲେ।
ନାଇଁ, ପୁରାଣର ଏଟା ପୁରା ଇଏ ପୁରାଣରେ ରହିଛି ବି।
କୋଉ ପୁରାଣର ଏଇଟା ଆପଣ କହୁଛନ୍ତି?
ବ୍ରହ୍ମବୈବର୍ତ୍ତ ପୁରାଣ ନା କ'ଣ ସେଇଥିରେ ଅଛି, ଆଉ ଗୋଟେ ପୁରାଣରେ ଅଛି, ଯୋଡ଼ିଏ ପୁରାଣରେ।
ତ ଆଗକୁ କୁହନ୍ତୁ, କିଏ ଜନ୍ମ ନେଲା, କଣ କେମିତି?
ସେଠୁ ତାଙ୍କ ଗର୍ଭରୁ ଜନ୍ମ ନେଲେ ମହିରାବଣ।
ତେଣୁ ରାବଣର ପୁଅ ହଉଛି ମହିରାବଣ।
ମହିରାବଣ।
ରାବଣକୁ ଜନ୍ମ କଲେ ମହିରାବଣ।
ମହିରାବଣ।
ନାଇଁ ନା, ଭୁଲ କହିଲି, ମହିରାବଣକୁ ଜନ୍ମ କଲେ ରାବଣ।
ରାବଣ ଜନ୍ମ କଲା ମହିରାବଣକୁ। ମହିରାବଣକୁ ଜନ୍ମ କଲା ପରେ ପାତାଳପୁରୀର ରଜା କରେ କିନି ଆସିଛନ୍ତି।
ରାଜା
ତାପରେ ତଥାପି ବି ନାରୀ ରୂପରୁ ପୁରୁଷ ରୂପ ହେଇନାହାନ୍ତି। କେମିତି ହେବେ? ତାପରେ ବ୍ରହ୍ମା ପଠେଇଲେ, ଆରେ ବ୍ରହ୍ମ ଅସ୍ତ୍ରକୁ ଯାଅ ଟିକେ, ତମେ ଯଦି ଶାନ୍ତି କରିପାରିବ କରିପାରିବ, ନହେଲେ କେହି କରିପାରିବେନି। ମନ୍ଦୋଦରୀକି ଧରିକି ଆସିଲେ କିଏ?
ନାରଦ।
ନାରଦ। ନାରଦ ଆସି କ୍ଷମା ପ୍ରାର୍ଥନା ମାଗି ତାଙ୍କୁ ପୂଜା ପାଠ କରିକିନି କହିଲେ, ନାଇଁ, ଯେହେତୁ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି, ବ୍ରହ୍ମାସ୍ତ୍ର ସେ ତାଙ୍କୁ ମାରିବେ, କିନ୍ତୁ ଏଇନେ ପ୍ରଭୁ ମାରନ୍ତୁନୁ, ଖେଳ ନୀଳା ଅଛି, ୟା ପରେ ଆପଣ ଏଇ ଅସ୍ତ୍ରରେ ଇଏ ମରିବ, ରାବଣ ମରିବେ, କିନ୍ତୁ ଆପଣ ଟିକେ ଥଣ୍ଡା ହେଇଯାଆନ୍ତୁ। ଥଣ୍ଡା କହିବାରୁ ସେ ଥଣ୍ଡା ହେଇଗଲେ। ସେଇ ଅସ୍ତ୍ରଟି ନେଇକିନି ମନ୍ଦୋଦରୀ ସିଏ ରାବଣର ଇଏ ଭିତରେ ରଖିଥିଲା, ରାଜନଗର ଭିତରେ ରଖି ତାକୁ ପୂଜା ପାଠ ଇଏ ସିଏ କରେ। ଯେତେବେଳେ ରାମ ଜନ୍ମ ହେଲା ପରେ ସୀତା ହରଣ କରିଥିଲେ, ରାମ ରାବଣ ଯୁଦ୍ଧ ହୋଇଥିଲେ, ସେତେବେଳେ ସେ ବ୍ରହ୍ମାସ୍ତ୍ରଟିକି ହନୁମାନ ମନ୍ଦୋଦରୀ କହିଦେଇଥିଲେ ହନୁମାନଙ୍କୁ। ହନୁମାନ ସେଇ ଅସ୍ତ୍ରଟି ଆଣିକି ରାମକୁ ଦେଇଥିଲେ, ସେଇ ଅସ୍ତ୍ରରେ ମରିଥିଲେ। ଏଇଟା ବ୍ରହ୍ମା ଦେଇଥିବା ଅସ୍ତ୍ର, ଏଇ ଅସ୍ତ୍ରରେ ହଁ, ଏଇ ଅସ୍ତ୍ରଟି ବୋପା ମାରିଥିଲା ବି, ପୁଅ ବି ମାରିଲା।
ରାବଣର ମୃତ୍ୟୁ ହେଇଥିଲା।
ପୁଅ ମାରିଲାରୁ ରାବଣ ମଲା।
ତ ଆପଣ ଖୁବ ସୁନ୍ଦର ଭାବରେ ରାମାୟଣରୁ କହିଲେ।
ଆଜ୍ଞା।
ଆଉ ରାବଣ କେମିତି ଥରେ ନାରୀ ରୂପ ହେଇଥିଲା ଏବଂ ଜନ୍ମ ମଧ୍ୟ କରିଥିଲା, ତା ମଧ୍ୟ ଏଇ ଭ୍ଲଗରେ କହିଲେ। ଆଉ ଆପଣ ତ ଖୁବ ସୁନ୍ଦର ପୁରାଣରୁ ଉପସ୍ଥାପନା ସବୁ କରି କହୁଛନ୍ତି ତଥ୍ୟ ସବୁ। ଆଉ ଏସବୁ ଆପଣ ଏଇ ଯୋଉ ପୁରାଣ ଶାସ୍ତ୍ର ପଢୁଛନ୍ତି, ଆଗରୁ ପଢିଥିଲେ ନା ଏବେ ଏବେ ପଢୁଛନ୍ତି?
ଆଜ୍ଞା, ଆଗରୁ ଟିକେ ଟିକେ ଶୁଣେ, ଟିଭି ଦେଖେ, ଇଏ କରେ। ସେତେବେଳେ ଆମେ ଛୋଟିଆ ଛୋଟିଆ ହେଇଥିଲୁ ଓ ରାମାୟଣ ଦଉଥିଲା, ହେମାନନ୍ଦ ସାଗରଙ୍କର ଯୋଉ ଇଏ ଦଉଥିଲା, ସେତେବେଳେ ବହୁତ ବଢିଆ ଲାଗେ।
ଆଚ୍ଛା, ଆପଣ ରାମାୟଣ ସିରିଏଲ ଦେଖିଛନ୍ତି?
ହଁ।
ରାମାନନ୍ଦ ସାଗରଙ୍କ ଯୋଉ ରହିଥିଲେ ଅରୁଣ ଗୋବିଲି ରାମଚନ୍ଦ୍ର, ସବୁ ଦେଖୁଥିଲେ ଆପଣ?
ହଁ।
ଦୀପିକା ଚିଖଲିଆ ଯୋଉ ସୀତା ରୋଲ, ସବୁ ରୋଲ ଆପଣ ଦେଖିଛନ୍ତି?
ଆଜ୍ଞା।
ଯେତେ ଚରିତ୍ର ଆପଣ ଦେଖିଛନ୍ତି, କାହା ଚରିତ୍ରଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ରାମାୟଣ।
ଅଭିନୟ ହିସାବରେ କାହାର ଭଲ ଲାଗେ?
ଅଭିନୟ
ରାମ, ସୀତା, ରାବଣ, ହନୁମାନ।
ନାଇଁ, ସୀତାଙ୍କ ଅଭିନୟଟା ବହୁତ ଭଲ ଲାଗେ, ହନୁମାନଙ୍କର ଭଲ ଲାଗେ, ରାମଙ୍କର ଭଲ ଲାଗେ, ଲକ୍ଷ୍ମଣଙ୍କର ଭଲ ଲାଗେ। କିନ୍ତୁ ଲକ୍ଷ୍ମଣ ମାନେ ରାମ ଯେମିତି ଫୁଟେଇଛନ୍ତି ସେତେ ଇଏ ଫୁଟାନି, କିନ୍ତୁ ହନୁମାନ ବହୁତ ପରଫେକ୍ଟ ଫୁଟେଇଥିଲେ, ରାମ ବି ଫୁଟେଇଥିଲେ। ମା ସୀତା ଯେମିତି କାନ୍ଦ ଯେମିତି ଫୁଟେଇଥିଲେ, କେହି ବି ସେମିତି କରିନାହାନ୍ତି। ପ୍ରତ୍ୟେକ ବୃଦ୍ଧ ବାଳ ଯେତେ ଦେଖିଛନ୍ତି, ମା ସୀତାଙ୍କର ହରଣ ସମୟରେ ସମସ୍ତେ ବି ସେତେବେଳେ କାନ୍ଦିଛନ୍ତି।
ଆଚ୍ଛା ଅରୁଣ ଭାଇ, କହିବେ କି ଯୋଉ ଆମେ ରାମାୟଣ ସିରିଏଲ ଦେଖୁଥିଲେ, ରାମାନନ୍ଦଙ୍କ ସାଗର ଯୋଉ ପୌରାଣିକ ସିରିଏଲ ଦେଖୁଥିଲେ, ଟିଭିରେ ଦେଖୁଥିଲେ ସେତେବେଳେ, ଏମିତିଆ ସିରିଏଲ ଆଉ ଆଗକୁ କେବେ ହେଇଛି କି?
ଆଜ୍ଞା। ନାଇଁ, ଏତେ ଏମିତିଆ
ଏତେ ସୁନ୍ଦର ସିରିଏଲ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ତା ଗୀତ, ତା କଳାକାର, ଯେତେ ସବୁ ସିରିଏଲର ଯାହା କିଛି, ଆଉ କୌଣସି ସିରିଏଲ ଆପଣ ଦେଖିଛନ୍ତି, ଅନୁଭବ କରୁଛନ୍ତି?
ସିରିଏଲ ହେଇନି। ନାଇଁ,
ୟାକୁ ଟପିଲା ଭଳିଆ ଆଉ ସିରିଏଲ କେବେ ହେଇଛି?
ନାଇଁ, ତାକୁ କାଟିଲା ଭଳି ସିରିଏଲ ନାହିଁ। ତାକୁ କାଟିଲା ଭଳି ମନୋରଞ୍ଜନ ପାଇଁ କିଛି ହେଇଛି, କିନ୍ତୁ ମହତ୍ଵ ଆଧ୍ୟାତ୍ମିକ ଲାଇନର ଏମିତିଆ ସିରିଏଲ ହେଇନି।
ଯାହା ହଉ ଭାଇ, ଆପଣ ସୁନ୍ଦର ଭାବରେ ସବୁ କଥା କହିଲେ, ତ ଆପଣଙ୍କୁ ବହୁତ ମୂଲ୍ୟବାନ ସମୟ ବି ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣ ରାମଙ୍କୁ ପୂଜା କରନ୍ତି, ରାମଙ୍କର ଭକ୍ତ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ପୁଣି ଦେଖା ହବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗରେ, ସେ ପର୍ଯ୍ୟନ୍ତ ରହିବା, ନମସ୍କାର, ଜୟ ଜଗନ୍ନାଥ।